ଚାଲି ଚାଲି ଯିବି ମୁଁ ରାମଙ୍କ ପାଖକୁ, ଏଭଳି ଭାବାବେଗ ରହିଛି ସମସ୍ତ ରାମ ଭକ୍ତଙ୍କ ମନରେ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସାରା ଦେଶରେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। କିଏ କେଉଁ ମାଧ୍ୟମରେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ମାଲକାନଗିରିରେ ବି ସେଭଳି କିଛି ଦେଖିବାକୁ ମିଳିଛି। ଅଯୋଧ୍ୟାକୁ ପଦଯାତ୍ରାରେ ବାହାରିଛନ୍ତି ଦୁଇ ରାମ ଭକ୍ତ। ମାଲକାନଗିରି ସଦର ମହକୁମାରୁ ଏହି ଭକ୍ତମାନେ ବାହାରିଛନ୍ତି ଏବଂ 1250 କିଲୋମିଟର ଯାତ୍ରା ସେମାନେ ଅତିକ୍ରମ କରିବେ। ମାଲକାନଗିରିରୁ 1250 କିଲୋମିଟର ରହିଛି ଅଯୋଧ୍ୟାକୁ ଯାତ୍ରା, ଯାହାକୁ ସେ ଚାଲି ଚାଲି ଅତିକ୍ରମ କରିବେ। ଏହି ଦୁଇ ରାମ ଭକ୍ତ ଦିନେଶ ପଟ୍ଟନାୟକ ଏବଂ ଭଗବାନ ଦୁର୍ଗା ମାଲକାନଗିରି ରାମ ମନ୍ଦିରରୁ ପାଦରେ ଚାଲି ଚାଲି ଅଯୋଧ୍ୟାକୁ ଯାତ୍ରା କରିବେ। ମାଲକାନଗିରିଠାରୁ ଅଯୋଧ୍ୟାର ଦୂରତା 1250 କିଲୋମିଟର ହୋଇଥିବା ବେଳେ ଏହି ଦୁଇ ଭକ୍ତ 22 ତାରିଖ ପୂର୍ବରୁ କିମ୍ବା ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସେମାନେ ସେଠାରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଦୁଇ ରାମ ଭକ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ବର୍ତ୍ତମାନ ଆମେ ଧର୍ମକୁ ବଞ୍ଚାଇବାକୁ ପଡ଼ିବ ଏବଂ ରାଷ୍ଟ୍ରକୁ ବଞ୍ଚାଇବାକୁ ପଡ଼ିବ। ରାଷ୍ଟ୍ର ବଞ୍ଚିଲେ ଧର୍ମ ବଞ୍ଚିବ ଏବଂ ସନାତନ ବଞ୍ଚିବାର ଅଛି ଏବଂ ସନାତନ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା ଏବଂ ଗୋଟେ ଉତ୍ତମ ସମାଜ ଗଠନ ହୋଇପାରିବ। ସେଇ ଲକ୍ଷ୍ୟ ଲଖି ଏବଂ ପର୍ୟାବରଣ କେମିତି ସଫା ରହିପାରିବ, ସ୍ୱଚ୍ଛ ରହିପାରିବ, ଏଇଟା ଗୋଟେ ସେଭ୍ ଏନଭାୟରନମେଣ୍ଟ, ଏଇ ଗୋଟେ ଲକ୍ଷ୍ୟ ରଖିକିନା ଗୋଟେ ମେସେଜ ଦେଇକି ଆମେ ପଦଯାତ୍ରା 1250 କିଲୋମିଟର ଅଯୋଧ୍ୟା ପର୍ଯ୍ୟନ୍ତ ଯିବୁ ଏବଂ ଆମର ଲକ୍ଷ୍ୟ ଅଛି ଦିନକୁ 40 କିଲୋମିଟର ପର୍ଯ୍ୟନ୍ତ ଚାଲିବା ପାଇଁ ଏବଂ ଠିକ୍ ଜାନୁଆରୀ 22 ତାରିଖରେ ଆମେ ଅଯୋଧ୍ୟାରେ ପହଞ୍ଚିବୁ ଏବଂ ଆମେ ସେଇ ସୂର୍ଯ୍ୟକିରଣ ଦେଖିବୁ ଯେଉଁଦିନ ଭବ୍ୟ ରାମ ମନ୍ଦିରରେ ଜାନୁଆରୀ 22 ତାରିଖ ସକାଳେ ଯେଉଁ ସୂର୍ଯ୍ୟକିରଣ ଝଲସିବ, ସେଇଟା ଯେଉଁ 100 କୋଟି ଲୋକଙ୍କର ଯେଉଁ ଆମର ହିନ୍ଦୁମାନେ ଅଛନ୍ତି ତାଙ୍କର ଛାତି ପୁରା ଗର୍ବରେ ଚଉଡ଼ା ହେଇଯିବ। ସେଇ ଦିନଟାକୁ ହିଁ ଆମେ ଅପେକ୍ଷା କରିଛୁ ଏବଂ ଏଇ ନିଷ୍ପତ୍ତି ନେଇକି ଆମେ ଆମ ଗୋଟେ ଦୃଢ଼ ସଂକଳ୍ପ ନେଇକି ଅଯୋଧ୍ୟା ଯାତ୍ରା କରୁଛୁ।
ଆମେ ଦିନକୁ 40 କିଲୋମିଟର ଚାଲିବା ସକ୍ଷମ ରଖିଛୁ ଆଉ ଆମେ ଜାନୁଆରୀ 22 ତାରିଖ ଦିନ ସେଇଠି ପହଞ୍ଚିବୁ।
ତେବେ ଜାନୁଆରୀ 22 ସୁଦ୍ଧା ଅଯୋଧ୍ୟାରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି ରାମ ଭକ୍ତ। ଏମାନେ ମାଲକାନଗିରିରୁ ବାହାରିଛନ୍ତି। ଦୀର୍ଘ 1250 କିଲୋମିଟର ଏମାନେ ଚାଲି ଚାଲି ଯିବେ, ରାମଙ୍କୁ ଭେଟିବେ। ଶ୍ରୀରାମଙ୍କ ଦର୍ଶନ ପାଇଁ ଏମାନେ ବ୍ୟାକୁଳ, ସେଥିପାଇଁ ଏବେଠୁ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଡିସେମ୍ବରର ଏହି ଅଧାଅଧି ସମୟରେ କିମ୍ବା ଡିସେମ୍ବର ଶେଷ ସପ୍ତାହରେ ବାହାରିଛନ୍ତି। ଜାନୁଆରୀ 22 ପୂର୍ବରୁ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସାରା ଦେଶରେ ଯେବେ ରାମ ମନ୍ଦିର ନେଇ ଉତ୍ସାହ ରହିଛି ଭକ୍ତଙ୍କ ମନରେ ଏବଂ ଜାନୁଆରୀ 22ରେ ସେ ଐତିହାସିକ ମୁହୂର୍ତ୍ତର ସମସ୍ତେ ସାକ୍ଷୀ ହେବେ କିମ୍ବା ସମଗ୍ର ଦେଶ ଦେଖିବ କେମିତି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଉଛି। କୁନି ରାମଙ୍କର ସେଠାରେ ନୂଆ ଏକ ରୂପ ଦେଖିବ ସାରା ଦେଶ। ଏହା ପୂର୍ବରୁ ଦେଖିବାକୁ ମିଳୁଛି ସାରା ରାଜ୍ୟରେ ଉତ୍ସବର ମାହୋଲ ଏବଂ ଓଡ଼ିଶାର ମାଲକାନଗିରିରୁ ମଧ୍ୟ ଏହି ରାମ ଭକ୍ତ ବାହାରିଛନ୍ତି, ଯେଉଁମାନେ ନିଜ ପାଦରେ ଚାଲି ଚାଲି ପହଞ୍ଚିବେ ରାମଙ୍କ ପାଖକୁ। ଶ୍ରୀରାମଙ୍କ ଦର୍ଶନ କରିବା ପାଇଁକି ସେମାନେ ଆତୁର ଏବଂ ମାଲକାନଗିରିରୁ ଚାଲି ଚାଲି ଅଯୋଧ୍ୟା ପହଞ୍ଚିବାର ଲକ୍ଷ୍ୟରେ ସେମାନେ 1250 କିଲୋମିଟର ଯାତ୍ରା ଆରମ୍ଭ କରିସାରିଛନ୍ତି।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।